ଗୋଚରଜମିକୁ ହଡପ କରିବା ବିରୁଦ୍ଧରେ ତହସିଲଦାରଙ୍କୁ ଗ୍ରାମବାସୀଙ୍କ ଦାବିପତ୍ର। କଟକ ଜିଲ୍ଲା ସାଲେପୁର ତହସିଲଦାରଙ୍କୁ ଚମ୍ପତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ଗ୍ରାମବାସୀ ବିରୋଧ କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରପଞ୍ଚ ଗୌରାଙ୍ଗ ପରିଡ଼ା ଓ ସମିତି ସଭ୍ୟ ସୁଜିତ କୁମାର ଭୂୟାଁଙ୍କ ସହ ଗ୍ରାମବାସୀ ଗୋଚର ଜମିକୁ କୌଣସି ସଂସ୍ଥା କିମ୍ବା ବ୍ୟକ୍ତିଗତ ଭାବେ କାହାରିକୁ ହସ୍ତାନ୍ତର ନ କରିବା ପାଇଁ ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ଚମ୍ପତି ପଞ୍ଚାୟତ ଅଣ୍ଡେଇ ସାହି ମୌଜାର ଗୋଚର ଜମିର ପରିମାଣ 2 ଏକରରୁ ଉର୍ଦ୍ଧ୍ୱ ଥିବା ଜମିକୁ ସାଲେପୁର ତହସିଲ କାର୍ଯ୍ୟାଳୟ ପକ୍ଷରୁ ସିଫା ଟ୍ରଷ୍ଟ, ମଠ ସାହି, ତୁଳସୀପୁର, କଟକକୁ ଲିଜ୍ ସୂତ୍ରରେ ପଟ୍ଟା ପ୍ରଦାନ ଦେବା ପକ୍ଷେ ଯଦି କାହାରି କିଛି ଅଭିଯୋଗ ଅଛି, 30 ଦିନ ଭିତରେ ଅଭିଯୋଗ କରିବା ପାଇଁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍ କରାଯାଇଛି। ଏହାକୁ ବିରୋଧ କରି ତହସିଲଦାରଙ୍କୁ ପଞ୍ଚାୟତ ପକ୍ଷରୁ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀ ଏହାକୁ ବିରୋଧ କରି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଗୋଚର ଜମିକୁ ସର୍ବସାଧାରଣ ବ୍ୟବହାର ସହ ଗୋଚାରଣ ପାଇଁ ଉଦ୍ଦିଷ୍ଟ ରଖିବାକୁ ତହସିଲଦାରଙ୍କୁ ପଞ୍ଚାୟତ ପକ୍ଷରୁ ଦାବି କରିଛନ୍ତି। ଏପଟେ ସାଲେପୁର ଅତିରିକ୍ତ ତହସିଲଦାର ଦାବିପତ୍ରକୁ ଗ୍ରହଣ କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଏହାକୁ ବିଚାର କରାଯାଇ ସଠିକ୍ ତଦାରଖ କରାଯିବ ବୋଲି କହିଛନ୍ତି।
ସୁଜିତ କୁମାର ଭୂୟାଁ, ମୁଁ ଚମ୍ପତି ଗ୍ରାମ ପଞ୍ଚାୟତର PS member ଅଛି। ଅଭିଯୋଗ କ'ଣ, ଆମେ ଏଇ 15 ଦିନ ତଳେ ଆମ ପଞ୍ଚାୟତକୁ ଗୋଟେ ନୋଟିସ୍ ସରକାର ଏଇ ତହସିଲଦାରଙ୍କ ତରଫରୁ ଯାଇଥିଲା। ସିଫା ଟ୍ରଷ୍ଟ ନାମରେ କୌଣସି ଗୋଟେ ସଂସ୍ଥାକୁ ସେ ଆମର ଗୋଚର ଜମି ଦେବା ପାଇଁ ଚାହୁଁଛନ୍ତି। ଆମେ ଏଠିକି ଆସିଛୁ ଆରଡିସିଙ୍କୁ, ଆମର ତହସିଲଦାରଙ୍କ ଜରିଆରେ ଆରଡିସିକୁ ଆଉ ଏବଂ କଲେକ୍ଟରଙ୍କୁ ଦେବା ପାଇଁ ଦାବିପତ୍ର ଯେ ସେଠି କୌଣସି ଏଇ ସିଫା ହେଉ କିମ୍ବା କୌଣସି ପ୍ରାଇଭେଟ୍ ସଂସ୍ଥାକୁ ଦିଆ ନଯାଉ। କାରଣ ଆମର ଦେଖନ୍ତୁ, ଗୋଚର ତ ବିଲକୁଲ ଆମ ସେଠି ପଞ୍ଚାୟତରେ ନାହିଁ। ଗାଈ ଗୋରୁ ସବୁ ତ ଘରେ ବନ୍ଧା ହେଲାଣି। ସେ ଗୋଟିଏ କଥା। ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ, ଜନକଲ୍ୟାଣ କାର୍ଯ୍ୟକ୍ରମ, ସରକାରଙ୍କ ବିଭିନ୍ନ ପ୍ରକଳ୍ପ ଅଛି। ଅଙ୍ଗନବାଡ଼ି ଗୋଟେ ଏକ୍ଜାମ୍ପଲ୍ ନିଆଯାଉ, ଅଙ୍ଗନବାଡ଼ି କେନ୍ଦ୍ର ଆମର ସେଇଟା ଅଣ୍ଡେଇସାହି ମୌଜାରେ ଯାଉଛି, କିନ୍ତୁ ଅଣ୍ଡେଇସାହି ମୌଜାରେ ଗୋଟେ ଆମେ ଅଙ୍ଗନବାଡ଼ି କେନ୍ଦ୍ର କରିପାରୁନୁ। ସେ ଛୁଆ ପଢ଼ୁଛନ୍ତି ପ୍ରାଇଭେଟ୍ ଘରେ କିମ୍ବା କ୍ଲବ ଘରେ।
ଗୌରାଙ୍ଗ ପରିଡ଼ା, ଚମ୍ପତି ସରପଞ୍ଚ। ମୋ ପ୍ରତି ଗୋଟେ ନୋଟିସ୍ ଆସିଥିଲା 15 ଦିନ ହେବ। ସେ ଯେଉଁ ନୋଟିସ୍ ଆସିଥିଲା, ସିଫା ଟ୍ରଷ୍ଟ ନାଁରେ ଆସିଥିଲା। ତାକୁ ଲିଜ୍ ଆକାରରେ କିଛି ଗୋଚର ଜମିକି ଦାନ କରାଯିବ ବୋଲିକି ଦିଆଯାଇଥିଲା। କିନ୍ତୁ ସେ ଯେଉଁ ନୋଟିସ୍ ଆସିଥିଲା, ତା ଦେହରେ ଲେଖା ହେଇଛି ଯେ 30 ଦିନ ଭିତରେ ଆପଣ ଅଭିଯୋଗ କରିପାରିବେ, କିନ୍ତୁ ଆ ଦେହରେ ଡେଟ୍ କୌଣସି ନିର୍ଦ୍ଦିଷ୍ଟ ତାରିଖ ନାହିଁ। ତାପରେ ମୁଁ ଗ୍ରାମବାସୀଙ୍କୁ ଜଣାଇବା ସତ୍ତ୍ୱେ ଗ୍ରାମବାସୀ ତାକୁ ଘୋର ବିରୋଧ କରୁଥିଲେ। ଆମେ ଶୁଣିବାକୁ ପାଇଲୁ ସେ ଗୋଟେ ସିଫା ଟ୍ରଷ୍ଟ ମୁସଲିମ ଲୋକ କିଏ ତାକୁ ନେଉଛି।
ଗ୍ରାମ ଅଢ଼େଇବାଟିଆ ଅଣ୍ଡେଇସାହି। ଆଜି ଆମେ ତହସିଲ ଅଫିସକି ଏଇଥିପାଇଁ ଆସିଥିଲୁ, ଆମ ଗ୍ରାମର ଅଣ୍ଡେଇସାହି ଗ୍ରାମର କିଛି ଗୋଚର ଜମିକୁ ପ୍ରାଇଭେଟକୁ ହସ୍ତାନ୍ତର କରାଯାଉଛି। ଆମ ପଞ୍ଚାୟତକୁ ନୋଟିସ୍ ଆସିଥିଲା। ସେଥିପାଇଁ ଆମେ ଆସି ଗ୍ରାମବାସୀମାନେ ସମସ୍ତେ ଏକାଠି ହେଇକି ତହସିଲକୁ ଆସିଥିଲୁ ଦାବିପତ୍ର ଦେବା ପାଇଁ।
ସେ ଆମେ କରେଇ ଦେବୁନି ବୋଲିକି, ସେ ଯେଉଁ ଯିଏ ଲିଜ୍ରେ ନେବ ତାକୁ ଲିଜ୍ ଦେବୁନି ବୋଲିକି ସେମାନେ ଅଭିଯୋଗ ପତ୍ରଟା ଦେଇଛନ୍ତି। ନୋଟିସଟା କେମିତି ଦେଖୁଛି, ସେଟା ତ ଉପର ହାକିମଙ୍କର ନିର୍ଦ୍ଦେଶ। ସିଏ ଯାହା କରିଛନ୍ତି ସେ କରିବେ କି ଗାଁ ଲୋକ ଯାହା କହିବେ ସେ ଅନୁସାରେ ସାର୍ ଡିସିସନ୍ ନେବେ ଆଉ।
ସାଲେପୁର ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.